ହ୍ୟାଲୋ ଫ୍ରେଣ୍ଡ, ଆପଣମାନେ କେମିତି ଅଛନ୍ତି? ମୋର ଆଶା କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନେ ଜାଣିପାରିବେ ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ, ଓଡ଼ିଶାର ସବୁଠୁ ଛୋଟ ଜିଲ୍ଲାର ନାମ ଏବଂ ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ବ୍ଲକ ରହିଛି ଏବଂ ଓଡ଼ିଶାର କେଉଁ ଜିଲ୍ଲାରେ କମ୍ ବ୍ଲକ ରହିଛି ଏବଂ କେଉଁ ଜିଲ୍ଲାରେ ଅଧିକ ଗ୍ରାମ ରହିଛି ଏବଂ କେଉଁ ଜିଲ୍ଲାରେ କମ୍ ଗ୍ରାମ ରହିଛି ଏବଂ କେଉଁ ଜିଲ୍ଲାରେ ଅଧିକ ପଞ୍ଚାୟତ ରହିଛି ଏବଂ କେଉଁ ଜିଲ୍ଲାରେ କମ୍ ପଞ୍ଚାୟତ ରହିଛି, ଆଜି ଆମେ ଜାଣିବା। ଜାଣିବା ପୂର୍ବରୁ ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଦିଅନ୍ତୁ, ଯାହାଫଳରେ ଆପଣଙ୍କ ପାଖକୁ ସର୍ବପ୍ରଥମେ ଭିଡ଼ିଓଟି ପହଞ୍ଚି ପାରିବ। ଓଡ଼ିଶାର ସବୁଠୁ ବଡ଼ ଜିଲ୍ଲାର ନାମ ମୟୂରଭଞ୍ଜ ଜିଲ୍ଲା। ଓଡ଼ିଶାର ଛୋଟ ଜିଲ୍ଲାର ନାମ ଦେବଗଡ଼ ଜିଲ୍ଲା। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ବ୍ଲକ ରହିଛି? ମୟୂରଭଞ୍ଜ ଜିଲ୍ଲାରେ ଅଧିକ ବ୍ଲକ ରହିଛି। ଓଡ଼ିଶାର କେଉଁ ଜିଲ୍ଲାରେ କମ୍ ବ୍ଲକ ରହିଛି? ଦେବଗଡ଼ ଜିଲ୍ଲାରେ କମ୍ ବ୍ଲକ ରହିଛି। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ଗ୍ରାମ ରହିଛି? ମୟୂରଭଞ୍ଜ ଜିଲ୍ଲାରେ ଅଧିକ ଗ୍ରାମ ରହିଛି। ଓଡ଼ିଶାର କେଉଁ ଜିଲ୍ଲାରେ କମ୍ ଗ୍ରାମ ରହିଛି? ନୂଆପଡ଼ା ଜିଲ୍ଲାରେ କମ୍ ଗ୍ରାମ ରହିଛି। ଓଡ଼ିଶାର କେଉଁ ଜିଲ୍ଲାରେ ଅଧିକ ପଞ୍ଚାୟତ ରହିଛି? ଗଞ୍ଜାମ ଜିଲ୍ଲାରେ ଅଧିକ ପଞ୍ଚାୟତ ରହିଛି। ଓଡ଼ିଶାର କେଉଁ ଜିଲ୍ଲାରେ କମ୍ ପଞ୍ଚାୟତ ରହିଛି? ଦେବଗଡ଼ ଜିଲ୍ଲାରେ କମ୍ ପଞ୍ଚାୟତ ରହିଛି। ଆପଣମାନେ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଧନ୍ୟବାଦ।